1,75,000 ବଜେଟ୍ ଅଛି। ଆକୁ ଯଦି ଜଣେ ଲୋନ୍ କରିବା ଚାହୁଁଥିବ, ଟଙ୍କା 40,000 ଡିପି ଧରିକି ନେଇଯିବ ଗାଡ଼ି। 2 ବର୍ଷ 2.5 ବର୍ଷ ଭିତରେ ଗାଡ଼ି।
70,000 ଡିପିରେ ହବ ଭାଇ 4 ଲକ୍ଷ ଲୋନ୍?
50,000 ଡିପି ଗାଡ଼ି। ରନିଂ ବି ବେଶୀ ନାହିଁ, 26-27 ହଜାର ରନିଂ ହେଇଛି। ମାଇଲେଜ 24-25 ଆସିଯିବ। ଆଉ ଗାଡ଼ିର ଇଏ ଅଛି 24ର ଗାଡ଼ି। ଜଣେ ଅଟୋ ଟ୍ରାନ୍ସମିସନ୍, ପେଟ୍ରୋଲ ବି ଖୋଜିବ, ନେଇକି ଯିବ।
ନେଇକି ଯାଇପାରିବେ।
295।
295?
ଓନ୍ଲି।
ଡିପି କେତେ ଭାଇ?
ଡିପି ଆପଣଙ୍କର 50,000।
Diesel Honda city?
Diesel, mileage 24-25।
କୋଉ year ଏଇଟା?
2017ର ଗାଡ଼ି ଅଛି, ପ୍ରାଇସିଂ ରଖାହେଇଛି 2,75।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ନୂଆ ବର୍ଷ ସରିକି ଜାନୁଆରୀ ମାସ ସରିବା ଉପରେ ହେଲାଣି, ତାପରେ ମଧ୍ୟ ଯଦି ଆପଣ ଗାଡ଼ି ଗୋଟେ କିଣିବା ପାଇଁ ପ୍ଲାନିଂ କରୁଛନ୍ତି କିନ୍ତୁ କିଣିନାହାନ୍ତି, ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ରହିବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମହାବୀର ମୋଟର୍ସ ଆପଣମାନଙ୍କ ପାଇଁ ପୁରା ଷ୍ଟକ୍ ଭର୍ତ୍ତି ହେଇଯାଇଛି। କ'ଣ ସବୁ କଲେକ୍ସନ୍ ରହିବ, ଷ୍ଟାର୍ଟିଂ ପ୍ରାଇସ୍ କେତେ, ଆପଣ କେତେ ଟଙ୍କା ଡିପି ଦେଇକି ଆପଣଙ୍କ ସ୍ୱପ୍ନର ଗାଡ଼ି ଆପଣ ଗୋଟେ ଫାଇନାନ୍ସ କରିକି ନେଇ ଯାଇପାରିବେ, ସବୁ ଇନଫର୍ମେସନ୍ ଆପଣଙ୍କୁ କିଏ ଦେବେ? ଉମା ଭାଇ ଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ। ଭାଇ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
କେମିତି ଅଛନ୍ତି ଭାଇ?
ବହୁତ ବଢ଼ିଆ, ଭଗବାନ ଦୟାରୁ।
ଆଉ ବୁଲାବୁଲି କୁଆଡ଼େ ହେଇଛି ନା ହେଇନି?
ନା, ବୁଲିବାକୁ ଆମେ ତ କଷ୍ଟମର ସର୍ଭିସ୍ ହେଲେ ବୁଲିବୁ। ଆଗ କଷ୍ଟମର ବୁଲନ୍ତୁ, ଆମେ ସେଇ ବୁଲାରେ ଖୁସି।
ଆଜ୍ଞା, ତେବେ ଆମର ବାଟ ଭାଇ ଟିକେ କହିଦିଅନ୍ତୁ।
ବାଟଟା ହେଉଛି ପାହାଳ। ଯଦି ଭୁବନେଶ୍ୱର ସାଇଡ଼ରୁ ଆସୁଛନ୍ତି, ତାହେଲେ HP petrol pump side. ଆଉ ଯଦି କଟକ ସାଇଡ଼ରେ ଦେଖିଥିବେ, 22 ତାଲା ବିଲ୍ଡିଂ, ଗୋଟେ ବଡ଼ ବିଲ୍ଡିଂ ଅଛି, ଏକ୍ଜାକ୍ଟ ତା ଅପୋଜିଟ୍ଟା ଅଛି ମେନ୍ ରୋଡ଼ ସାଇଡ଼୍ରେ। NH side ଅଛି, କମ୍ୟୁନିକେସନ୍ ଅସୁବିଧା ନାହିଁ। ଦିନ 10ଟାରୁ ସନ୍ଧ୍ୟା 7ଟା ଯାଏଁ ଖୋଲା। ପ୍ରାୟ କଷ୍ଟମର କନଫ୍ୟୁଜ୍ ହେଇଯାନ୍ତି, ଭାଇ ରବିବାର ଖୋଲା ଅଛି କି ନାହିଁ, ଛୁଟି ଦିନ ଖୋଲା ଅଛି କି ନାହିଁ। ଆମର 362 ଦିନ ଖୋଲା, ଗୋଟିଏ ଦିନ ଛୁଟି ହେଇପାରେ, that two Holi, ଆଉ କୋଉଥିରେ ବନ୍ଦ ନାହିଁ।
ଆଜ୍ଞା, ତେବେ ଆସିକି ଆପଣ ବି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ସବୁ ଗାଡ଼ି ଆପଣମାନଙ୍କ ପାଇଁ ହିଁ ଅଛି, ଷ୍ଟକ୍ ଆପଣମାନଙ୍କ ପାଇଁ, ସୋରୁମ୍ ଆପଣଙ୍କ ପାଇଁ। ଆପଣ ଆସିଲେ ଗାଡ଼ି ନେଇକି ଯାଇପାରିବେ।
ନୂଆ ନୂଆ କଲେକ୍ସନ୍ ବହୁତ ସାରା ଆସିଛି।
ଆଜ୍ଞା, ତେବେ ବେଶୀ ଡେରି କରିବାନି, କଲେକ୍ସନ୍ ଉପରକୁ ପଳେଇ ଆସିବେ। ପ୍ରଥମ ଡିଲ୍ ଗୋଟେ ବଢ଼ିଆ ରେଡ୍ ବିୟୁଟି ଅଛି WRV ଆପଣମାନଙ୍କ
ଇଏ WRVର ଗୋଟେ ପ୍ଲସ୍ ପଏଣ୍ଟ କ'ଣ, ଆପଣ ବଜେଟ୍ ଭିତରେ ସନରୁଫ୍ ପାଇବେ। ଆଉ ଆପଣଙ୍କୁ compact AC ବି ପାଇବେ।
Compact AC
କାହିଁକିନା ଆପଣ ହାଚବ୍ୟାକ୍ ପ୍ରାଇସ୍ରେ ଗୋଟେ କମ୍ପାକ୍ଟ ଏସି ଗାଡ଼ି ନେବେ। ଆଜି ଡେଟ୍ରେ କୌଣସି ଗୋଟେ ପ୍ରିମିୟମ୍ ହାଚବ୍ୟାକ୍ ଖୋଜନ୍ତୁ, 5 5.5 ତଳୁ ନାହିଁ।
ନା।
କିନ୍ତୁ ଇଏ 5 ଲକ୍ଷ 50ରେ ନେବେ WRV, ପୁଣି with fancy number, single owner, petrol engine। Honda ଜାଣିଛନ୍ତି, ୱାର୍ଲଡରେ ଦୁଇଟା ଇଞ୍ଜିନ୍ ନମ୍ବର ୱାନ୍, ଗୋଟେ ହେଲା ପେଟ୍ରୋଲ ହୋଣ୍ଡା, ଗୋଟେ ଡିଜେଲ ହେଲା ଟୟୋଟା। ଏ ଯୋଡ଼େ ଇଞ୍ଜିନ୍ କହିବା ପାଇଁ ମାନେ କମ୍ପ୍ଲେନ୍ ଆସିବ।
Compromise କରିବା ପାଇଁ ପଡ଼ିବ।
ହଁ।
ମାଣିଆ କେତେ ଭାଇ?
ମାନେ 5.5, ଲକ୍ଷେ ଟଙ୍କା ଭିତରୁ ଡିପି।
ଗାଡ଼ି ବାହାରିବ?
70-60 ହଜାର ବି ବାହାରିବ ଗାଡ଼ି।
ବାହାରିବ।
ହଁ।
ତେବେ ନେକ୍ସଟ ଗୋଟେ କାଇଗର ଅଛି।
ଇଏ ବି ସେମିତି ବଜେଟ୍ ଆପଣଙ୍କୁ ପୁରା ଯୋଉ ଗାଡ଼ିଆର ପ୍ରାୟ ଅଛି, ମାନେ ପୁରା କମ୍ ବଜେଟ୍ ରଖା ହେଇଛି। ଇଏ ମାତ୍ର 4 ଲକ୍ଷ 70। ଇଏ ବି ସେଇ କମ୍ପାକ୍ଟ ଅଛି, 2022ର ଗାଡ଼ି।
22ର?
22ର।
ଫାଷ୍ଟ ଓନର ନୁହଁ?
ଫାଷ୍ଟ ଓନର।
ମାଣିଆ କେତେ?
ମାଣିଆ 470।
470 ନୁହଁ?
470।
4,70,000, 70,000 ଡିପିରେ ହବ ଭାଇ 4 ଲକ୍ଷ ଲୋନ୍?
50,000 ଡିପି ଗାଡ଼ି ବାହାରିବ।
ହବ। ତେବେ ନେକ୍ସଟ ଡିଲ୍ ଅଛି ଆପଣମାନଙ୍କ ପାଇଁ।
ପୁଣି 5 star rating.
5 star.
5 star rating, ତା ସହିତ ଆପଣଙ୍କର କମ୍ପାକ୍ଟ ଏସି ଗାଡ଼ି। ଇଏ ତ ସନରୁଫ୍ ଗାଡ଼ି, ଏଇଟା ଟପ୍ ମଡେଲଟା XZ ପ୍ଲସ୍ଟା, କାହିଁକିନା ତାର ସନରୁଫ୍ ସହିତ ପୁସ୍ ବଟନ୍ ଷ୍ଟାର୍ଟ, ପୁରା ଫିଚର୍ସ ପ୍ୟାକେଜ୍ ପାଇବେ। ମାତ୍ର 7,20,000 ଟଙ୍କା।
ମାନୁଆଲ ଭାଇ ନୁହଁ?
ମାନୁଆଲ।
ଭୁବନେଶ୍ୱର ଗାଡ଼ି, ଆସିକି ଦେଖନ୍ତୁ, ଡୁଆଲ ଟୋନ୍ ଫିନିଶ୍ରେ ଅଛି। ତେବେ ନେକ୍ସଟ ଡିଲ୍ ରହିବ ଗୋଟେ ପାହାଡ଼ କିରାନୀ ଅଲ୍ଟୋ 800, ଭୁବନେଶ୍ୱର ଗାଡ଼ି। ଭାଇ, କୋଉ ଇୟର ଏଇଟା?
2017ର ଗାଡ଼ି ଅଛି, ପ୍ରାଇସିଂ ରଖାହେଇଛି 2,75।
275?
ହଁ, ସରି, 2018 ଗାଡ଼ି।
18 ଅଛି। ନାଇଁ, 275 ଅଛି, ଆସିକି ଦେଖନ୍ତୁ, ଭୁବନେଶ୍ୱର ଗାଡ଼ି, ହ୍ୱାଇଟ୍ କଲର୍। ଇଏ ଭାଇ 40-50 ହଜାର
ଆଜ୍ଞା, 50,000 ଡିପିରେ ଗାଡ଼ି ବାହାରିଯିବ।
ବାହାରିବ ନା?
ଆଜ୍ଞା, ଆପଣ କାଇଗର ଦେଖିଥିଲେ, ତା କମ୍ପିଟେଡ୍ ଗାଡ଼ି ମ୍ୟାଗ୍ନାଇଟ୍।
ନିସାନର ମ୍ୟାଗ୍ନାଇଟ୍।
ସେ ମାନେ ଦେଖିବାକୁ ସେମ୍, ଲୁକିଂ ବି ପ୍ରାଇମ୍, ଖାଲି ଲୋଗୋ ଚେଞ୍ଜ କରିବାକୁ ଗଲେ ଚଳିବ।
ଇଞ୍ଜିନ୍ ବି ସେମ୍।
ଇଞ୍ଜିନ୍ ତ ସେମ୍ ତ। ଆଉ ଗାଡ଼ିର ଇଏ ଅଛି 24ର ଗାଡ଼ି, 24ର ଗାଡ଼ି, 24,000 ଚାଲିଛି, ପ୍ରାଇସିଂ ରଖାହେଇଛି 5,70,000।
570?
ହଁ।
24ର ଗାଡ଼ି, 24,000 ଚାଲିଛି, 570 ନାଇଁ?
570।
570, ଲକ୍ଷ ଟଙ୍କା ଡିପି ଫାଇନାନ୍ସ କରିପାରିବେ।
ଏଟିଆ ଭାଇମାନେ ଖୋଜୁଥିଲେ, ଯେହେତୁ ସିଜନ୍ ଏବେ ଚାଲିଛି, ଭାଇ ନେଇ ଆସିଛନ୍ତି ଆପଣ।
ଆମର ତ ସବୁ ସିଜିନ୍ ସେଣ୍ଟର ଭଳିଆ ସବୁ ପ୍ରକାର ଗାଡ଼ି, ସବୁ ଭେରାଇଟି, ସବୁ ଟାଇମ୍ରେ ପାଇବେ। ମାନେ ଆପଣ ଏ ଗାଡ଼ି ମଡ଼େଲ ଜାଣିଛନ୍ତି, ଏର୍ଟିଗା ହେଉଛି ବର୍ତ୍ତମାନ ମାର୍କେଟରେ ସବୁଠୁ ଡିମାଣ୍ଡ ନେଇସାରିଲେ। ଯଦି ବୋଲେରୋ ପରେ ମାର୍କେଟ ଗୋଟେ ଗାଡ଼ି ଭଲ ଡିମାଣ୍ଡ ନେଇଛି, ସେଇଟା ହେଉଛି ଏର୍ଟିଗା।
କରିଦେଲା ଏର୍ଟିଗା।
ଏର୍ଟିଗା, ଯାହାର ପ୍ରାଇସିଂ ରଖାଯାଇଛି 9 ଲକ୍ଷ 20, 2022 ଏଣ୍ଡର ଗାଡ଼ି ଅଛି ଆଉ।
22 ଏଣ୍ଡର?
ହଁ।
କେତେ କହିଲେ ଭାଇ?
9.20।
9.20।
ଆଜ୍ଞା।
ଏଇଟା ଆମର ପେଟ୍ରୋଲ?
ଏଇଟା ପେଟ୍ରୋଲ।
ପେଟ୍ରୋଲ। ଆଉ ସିଏନଜି ବାଲା ଏଟା ପଳେଇଛି ନାଇଁ?
ସିଏନଜି ନାହିଁ ଆଉ, ସିଏନଜି ନାହିଁ କି ଡିଜେଲ ନାହିଁ।
ଡିଜେଲ ନାହିଁ, ସବୁ ପଳେଇଛି। ସେଲ୍ଟୋସ୍?
ସେଲ୍ଟୋସ୍ର ଅଛି ଆପଣ, ଏଇଟା ପେଟ୍ରୋଲ ରହିବ। ଆଉ ଜିଟି ଲାଇନ୍ ଗାଡ଼ି ତ ଚଲେଇବା ପୁରା ବଢ଼ିଆ ରହିବ, କାହିଁକିନା ଆର ସ୍ପୋର୍ଟସ ପାୱାର ରହିବ। ଆଉ 1.5 ଇଞ୍ଜିନ୍ ହେଲେ ବି ଗାଡ଼ି 2 ଲିଟର ପଡ଼ିବ ଆପଣଙ୍କର ପାୱାର ପିକଅପ୍ ଦେବ। ଯାହାର ପ୍ରାଇସିଂ ରଖାଯାଇଛି 11 ଲକ୍ଷ, 1 ଇୟର ୱାରେଣ୍ଟି କରାଯାଇଛି। ଜିଟି ଲାଇନ୍ରେ ଫେସିଲିଟି ରହିଲା କ'ଣ, ଆଠଟା air bag, ventilated AC, 360 camera, ଯାହା ଫିଚର୍ସ ଆପଣଙ୍କର 2030 ମସିହାରେ କରିଦେବେ, ଏବେଠୁ ସେ ଫିଚର୍ସ ପାଇପାରିବେ।
ଭୁବନେଶ୍ୱର ଗାଡ଼ି, ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ଆଭେଲେବୁଲ୍ ଅଛି। ତା ସାନ ଭାଇ ଯଦି ସୋନେଟ୍ ଆପଣ ଖୋଜୁଥିବେ, ବ୍ଲାକ୍ କଲର୍ ଅପସନ୍ରେ ଅଛି।
ଗାଡ଼ି 2 ବର୍ଷ 2.5 ବର୍ଷ ଭିତରେ ଗାଡ଼ି, 2028 ଯାଏଁ ଗାଡ଼ିର ୱାରେଣ୍ଟି ବି ଅଛି। ଆହୁରି 2 ବର୍ଷ 2.5 ବର୍ଷ ୱାରେଣ୍ଟି ଅଛି।
ଏଇଟା HTX ନା କ'ଣ?
ଏଇଟା HTXଟା। ରନିଂ ବି ବେଶୀ ନାହିଁ, 26-27 ହଜାର ରନିଂ ହେଇଛି।
ସନରୁଫ୍ ବାଲା?
ସନରୁଫ୍ ବାଲା। ଗାଡ଼ିର ପ୍ରାଇସିଂ ରଖାଯାଇଛି 9,10,000 ଟଙ୍କା।
ଡିଜେଲ ନା ପେଟ୍ରୋଲ ଭାଇ?
ଇଏ ଡିଜେଲ ରହିବନି, ପେଟ୍ରୋଲ।
ଏଇଟା ପେଟ୍ରୋଲ?
ଆଜ୍ଞା।
ପେଟ୍ରୋଲ ଅଛି, ରାଉରକେଲା ଗାଡ଼ି, ଆପଣ ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ଆଭେଲେବୁଲ୍।
ଡିଜେଲ ଖୋଜୁଥିଲେ ଡିଜେଲ ଆସିଗଲା।
ଆସିଗଲା।
କ୍ରେଟା ଡିଜେଲ ଦୁଇଟା। ପ୍ରଥମ କ୍ରେଟା ଅଛି ଡିଜେଲ, 2020ର, 2020 ମଡେଲ, 7,60,000 ଟଙ୍କା। ଆକୁ ଯଦି ଲୋନ୍ କରିବେ, ଟଙ୍କା ଲକ୍ଷେ ଡିପିରେ ବି ଗାଡ଼ି ବାହାରିଯିବ।
ତେବେ ନୂଆ ଜେନେରେସନର କ୍ରେଟା, that two.
2021 December. ଏଇଟା ଆପଣ, ହଁ, 1.4 SE model.
SE?
SE, SE. ଏଇଟା ବେସ୍ ମଡେଲ ଉପରଟା, ଯାହାର ପ୍ରାଇସିଂ ରଖାହେଇଛି ମାତ୍ର 8,40,000 ଟଙ୍କା।
8.40?
ହଁ, ନୂଆ ମଡେଲ ହେଲେ ବି 8.40 ରଖାହେଇଛି।
8.40?
ଆଜ୍ଞା।
1.5 ଲକ୍ଷ ଡିପି ନାଇଁ?
ଆଜ୍ଞା। ତାପରେ ଦେଖନ୍ତୁ, ଆସିଗଲା ବ୍ରିଜା ଆସିଗଲା।
ଭିଟାର ବ୍ରିଜା।
ZXI, ଯେଉଁଥିରେ କି ଆପଣଙ୍କର ସନରୁଫ୍ ସହିତ ପୁସ୍ ବଟନ୍ ଷ୍ଟାର୍ଟ ମଧ୍ୟ ପାଇପାରିବେ। ପୁରା ଫିଚର୍ସ ଖୋଜୁଥିବେ, ଫିଚର୍ସ ଲୋଡେড ପାଇବେ, ଯାହାର ପ୍ରାଇସିଂ ରଖାହେଇଛି 9,10,000 ଟଙ୍କା।
9,10,000?
ଆଜ୍ଞା।
9,10,000। ଭାଇ, ଫାଇନାନ୍ସ କେତେ ଦିନ ହେଇଯାଉଛି?
ଫାଇନାନ୍ସ କଲେ ୱାର୍କିଂ ଡେ 2-3 ଦିନ ହେଇଯାଉଛି।
ଏବେ ଗୋଟେ ବଢିଆ ଗାଡ଼ି, କମ୍ପାନୀ ନାହିଁ କିନ୍ତୁ ଗାଡ଼ି ମାର୍କେଟରେ ଖେଳ କରୁଛି।
ଗାଡ଼ି ଲୋକଙ୍କର ପୁରା ଦିଲରେ ଅଛି ଏ ଗାଡ଼ି। ଆଉ ଫୋର୍ଡ ଇକୋସ୍ପୋର୍ଟସ ଯିଏ ଚଲେଇଦେଲା ଥରେ, ତାକୁ କୌଣସି କମ୍ପାନୀ ବି ଭଲ ଲାଗିବନି।
ଦିଲରେ ଅଛି, ନାଇଁ?
ଆର ଏକର 1.5 ଇଞ୍ଜିନ୍ ବି power, pickup, mileage, body build quality, କୌଣସି ଆଙ୍ଗେଲରୁ ଆପଣ ଖୋଳି ପାରିବେ।
Compromise କରିବା ପାଇଁ।
କମ୍ପ୍ରମାଇଜ କରିବେନି। ଗାଡ଼ିର ପ୍ରାଇସିଂ ରଖାଯାଇଛି 6,70,000 ଟଙ୍କା। ସେତେବେଳେ ତ ଏ ଗାଡ଼ି 13-14 ଲକ୍ଷ ଗାଡ଼ି ଦାମ ଥିଲା।
ଟିଟାନିୟମ ପ୍ଲସ୍?
ଟିଟାନିୟମ ପ୍ଲସଟା ଆଉ।
ସନରୁଫ ବାଲା?
ସନରୁଫ ସହିତ ଆଉ।
ଡିଜେଲ ଏଇଟା?
ଡିଜେଲ ବି ମାଇଲେଜ କହିବାର ନାହିଁ ଭାଇ, 22-23 ଆଭରେଜ। ତାପରେ ଘୋଡ଼ା ଆସିଗଲା 7 ସିଟରରେ।
ଏବେ ଆସିଗଲା ଘୋଡ଼ା। 500।
XUV 500 W10 sports model ରହିବ, ପ୍ରାଇସ୍ ରହିବ 9,10,000 ଟଙ୍କା।
9,10,000।
ଆଜ୍ଞା।
ବି ଏସୟୁଭି ତ ଗଲା, ଟିକେ ଛୋଟ ବଜେଟ୍ ଗାଡ଼ି।
ହଁ, ଛୋଟ ପକେଟ ଫିଲ୍ମ ଯଦି ଦେଖେଇଦେବା, ଯୋଉଟା କି ଆପଣଙ୍କର ଲାଇନ୍ କରି ରଖାହେଇଛି।
ଲାଇନ୍ କରି ରଖିଛନ୍ତି ନୁହଁ?
ଦେଖନ୍ତୁ, ସବୁ ପ୍ରକାର ଆପଣ ଜଣେ କମ୍ପାକ୍ଟ ଏସୟୁଭି ଖୋଜିବ ମାନେ ସବୁ ପ୍ରକାର ଗାଡ଼ି ଅଛି। ହାଚବ୍ୟାକ୍ ଖୋଜିବ ମାନେ ସବୁ କମ୍ପାନୀ। ଆପଣ ଦେଖନ୍ତୁ, ଫୋର୍ଡ, ଚେଭୋଲେଟ୍ ଗଲେ ବି ଯୋଉ ମାର୍କେଟରେ ଖୋଜୁଛନ୍ତି, ଧର ଚେଭୋଲେଟ୍ର ବିଟ୍ ଗାଡ଼ିଟା ଡିମାଣ୍ଡ, ସେ ଗାଡ଼ି ଅଛି।
ମିଳିବ।
କି ଆମର ଫୋର୍ଡ ଅଛି ତ ଦେଖିବା, ଫୋର୍ଡ ଇକୋ ସ୍ପୋର୍ଟସ ଖୋଜୁଥିଲେ ଆପଣଙ୍କ ପାଖରେ ରହିଗଲା। କମ୍ପାକ୍ଟ ଏସୟୁଭିର ସବୁ ଗାଡ଼ି ଅଛି ଆମ ପାଖରେ।
ଷ୍ଟକ୍ ଭର୍ତ୍ତି?
ଷ୍ଟକ୍ ଭର୍ତ୍ତି। କଷ୍ଟମର ଆସିବେ, ତାଙ୍କ ହିସାବରେ ନେବେ। ଅଲ୍ଟୋ ଗାଡ଼ି ନେବା, 14ର ଗାଡ଼ି, 1,75,000 ବଜେଟ୍ ଅଛି।
K10।
ଆକୁ ଯଦି ଜଣେ ଲୋନ୍ କରିବା ଚାହୁଁଥିବ, ଟଙ୍କା 40,000 ଡିପି ଧରିକି ନେଇଯିବ। 14ର ଗାଡ଼ି ଅଛି, ଓଡି ଉପରକୁ ତ ହବ।
ଲୋନ୍ କରିକି ନେଇପାରିବେ। ତେବେ ବିଟ୍ ଗୋଟେ ଅଛି ଆପଣମାନଙ୍କ ପାଇଁ।
ବିଟ୍ ପୁରା କମ୍ ବଜେଟ୍ରେ।
ଇଏ ତ ବଢିଆ ଗାଡ଼ିଟା।
ହଁ, 2 ଲକ୍ଷ 10।
ନାଲିଆ?
2017, ନାଲି ଆମ୍ବ।
ନାଲି ଆମ୍ବ ନା?
କିନ୍ତୁ LT model, top end model ଗାଡ଼ି। 17 ଗାଡ଼ି।
ପେଟ୍ରୋଲ ନା ଡିଜେଲ?
ଏଇଟା ପେଟ୍ରୋଲ।
ପେଟ୍ରୋଲ?
ଆଜ୍ଞା, ପେଟ୍ରୋଲ ବିଟ୍। ବିଟ୍ର ସେଟା ଲାଷ୍ଟ ସିରିଜ୍ କହିବାକୁ ଗଲା ବେଳକୁ ବିଟ୍ ତ ବନ୍ଦ ହେଲା ତାପରେ ଆଉ।
ତେବେ କୁଇଡ୍ର?
କୁଇଡ୍ରେ ଆସିଗଲା ଆପଣଙ୍କ କ୍ଲାଇମ୍ବର, 2018 ଗାଡ଼ି ଅଛି, ପ୍ରାଇସିଂ ରଖା 2,85,000।
285?
285।
285, 2388 ନମ୍ବର ଅଛି। ଆଉ ଯଦି ଦରକାର ନିଓସ୍, ନିଓସ୍ ବି ଅଛି ଆପଣମାନଙ୍କ
ନିଅସ ଗୋଟେ ନାହିଁ, ଦୁଇଟା ଅଛି। ପ୍ରଥମ ନିଅସ ଅଛି 2019ର, ପ୍ରାଇସିଂ ରଖା 4,60,000 ଟଙ୍କା।
ସ୍ପୋର୍ଟସଟା ବୋଧେ?
ନା, ଏଇଟା ମାଗଣାଟା।
ମାଗଣା?
ମାଗଣା।
460?
460।
କୋଉ ଇୟର ଭାଇ?
ଇଏ ଅଛି 19ର।
ତା ପାଖଟା?
ତା ପାଖରେ ଆସ୍ତା ରହିଛି 19ର, ପ୍ରାଇସିଂ ରହିବ ଆପଣଙ୍କୁ 4,90,000।
490?
490।
ଡିପି ଭାଇ କେତେ?
ଡିପି ଅଳ୍ପ, ସେଇ ଦେଢ଼ ଭିତରେ, ଲକ୍ଷେ ଟଙ୍କା ଭିତରେ ହେଇଯିବ, 70-80ରେ ବି ବାହାରିଯିବ ଗାଡ଼ି।
ନିଶାନର ମାଇକ୍ରା ଅଛି।
ମାଇକ୍ରା ଡିଜେଲ।
ଡିଜେଲ।
ଆପଣଙ୍କର ମାଇଲେଜ ବି ପାଇବେ, କମ୍ ବଜେଟରେ ପାଇଯିବେ, 1,65,000 ଟଙ୍କା। ପୁଣି ଓଡି ନମ୍ବର, ଖାଲି ଲକ୍ଷେ 65, ଡିପି ନୁହଁ, ଡାଇରେକ୍ଟ ପ୍ରାଇସ୍ରେ।
ଲକ୍ଷେ 65? ଡାଇରେକ୍ଟ ରେଟ୍ରେ ଗାଡ଼ିଟା ନେଇଯିବେ।
ଆଜ୍ଞା, ତା ପାଖରେ ଦେଖନ୍ତୁ।
ତେବେ ଅଛି ସୁଇଫ୍ଟ ଗୋଟେ।
ସୁଇଫ୍ଟ ଅଛି VXI ଗୋଟେ, 2016ର, ପେଟ୍ରୋଲ ଇଞ୍ଜିନ୍ ରହିବ, ମାଇଲେଜ ତ ଆପଣ 20-22 ଦେଖେଇବ। ଆଉ ପ୍ରାଇସିଂ ରଖାହେଇଛି ଲକ୍ଷେ, ସରି, ଆମର 4,10,000।
4,10,000?
ହଁ।
ତେବେ ଡିଜେଲର ଅଛି।
ଲକ୍ଷେ ଟଙ୍କା ଡିପିରେ ଗାଡ଼ି ବାହାରିଯିବ ଏ ଗାଡ଼ି।
ଏଇଟା ଫାଇନାନ୍ସ ବି
ଏଇଟା ଭିଡିଆଇ ନୁହଁ, ଏଇଟା ଟପ୍ରଟା, ଜେଡି ଏଇଟା।
ଜେଡି ଏଇଟା।
ତା ଦେହରେ push button start, alloy wheel, air bag, ପୁରା ଫିଚର୍ସ ପ୍ୟାକେଜ ପାଇବେ।
ସବୁ।
ପ୍ରାଇସିଂ ରହିବ ଆପଣଙ୍କୁ 4,40,000 ଟଙ୍କା। ଆଉ ଯଦି ଲୋନ୍ କରୁଛନ୍ତି, ଆମେ 3.5, 3.70 ଭଳିଆ ଲୋନ୍ କରିଦେବୁ, କାହିଁକିନା 17 ଗାଡ଼ି ଅଛି। ଟଙ୍କା 60-70 ଡିପିରେ, ଗୋଟେ ମୋଟରସାଇକେଲ ଡିପିରେ ଆପଣ ସୁଇଫ୍ଟ ଗାଡ଼ି ଚଢ଼ିବେ।
ତେବେ ୱାଗନାର ଅଛି।
ୱାଗନାର ଅଛି, ସୁଇଫ୍ଟ ଇଞ୍ଜିନ୍ ଗାଡ଼ି ୱାଗନର 1200, 1.2।
ଝାରସୁଗୁଡ଼ା ଗାଡ଼ି। 1.2,
pricing four cylinder, pricing ରହିବ ଆପଣଙ୍କୁ ଆକୁ ନା, ଭାବିଲେ ଭଲ କରିଦେବି, ଭଲ ରେଟ୍ ଆଉ।
ଭାଇ ଭାବିଲେଣି ମାନେ ଗୋଟେ ଭଲ rate କରିବେ। କରିଦେବା।
4.65।
465।
460 new shape, 2020 model.
ପୁଣି ସୁଇଫ୍ଟ ଇଞ୍ଜିନ୍, ଯୋଉଟା ଏବେ ସୁଇଫ୍ଟରେ ଥ୍ରୀ ସିଲିଣ୍ଡର ଆସୁଛି, ଏଇଟା କିନ୍ତୁ ଅଲ୍ଟୋର 800।
ଫୋର୍ ସିଲିଣ୍ଡର ଇଞ୍ଜିନ୍। ଅଲ୍ଟୋ ରହିବ। 2023ର, 2 ବର୍ଷ ପ୍ଲସ୍ ଗାଡ଼ି। ଯେଉଁମାନେ କମର୍ସିଆଲ ଚଲେଇବାକୁ ଖୋଜୁଥିବେ କମ୍ ବଜେଟ୍ରେ, ଏ ଗାଡ଼ି ନେଇଯିବେ ଟଙ୍କା 3 ଲକ୍ଷରେ।
3 ଲକ୍ଷ ଟଙ୍କାରେ?
3 ଲକ୍ଷ ଟଙ୍କାରେ।
ଗାଡ଼ି ପୁରା ରେଡ଼ି।
ରେଡ଼ି ଅଛି ଆପଣଙ୍କର। ପୁଣି ଭାଇ, କମ୍ପାକ୍ଟ ଏସ୍ୟୁଭିରେ ଆରମ୍ଭ ହେଇଥିଲା, ସେ କମ୍ପାକ୍ଟ ଏସ୍ୟୁଭିରେ ବି ହାଚବ୍ୟାକ୍ରେ ସାରିଦେବା।
କୋଉ ଇୟର ଏଇଟା ଭାଇ?
ଇଏ ଅଛି 2022 ଲାଷ୍ଟର, 7,60,000 ଟଙ୍କା।
7.60।
ପୁଣି ୱାନ୍ ଇୟର ୱାରେଣ୍ଟି, ପଛପଟେ କନେକ୍ଟେଡ୍ ଡିଆରଏଲ୍, ନ୍ୟୁ ସେପ୍ରେ।
ହୁଁ ହୁଁ ଏଇଟା ଭାଇ ଆମର ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲ ନା, ପେଟ୍ରୋଲ। ଏବେ ତ ବେଶୀ ପେଟ୍ରୋଲ ଗାଡ଼ି ମାର୍କେଟ ଚାଲୁଛି ଆଉ।
ତେବେ ନେକ୍ସଟ ଗୋଟେ ସେଲେରିଓ।
ସେଲେରିଓ ଭିଡିଆଇ ରହିବ, ଡିଜେଲ।
ବହୁତ ରେୟାର ନୁହଁ?
ରେୟାର ଡିଜେଲ ମଡେଲ, ମାଇଲେଜ ଆପଣଙ୍କୁ 20ରୁ 22, ମାଇଲେଜ 24-25 ଆସିଯିବ।
ଥିଲା ଗୋଟେ ଡିଜେଲ ବୋଧେ?
ଥିଲା, ଏଇଟା ଥିଲା ତ।
ଏଇଟା ଆଉ ଗୋଟେ।
ଆଉ ଗୋଟେ। ଆର ପ୍ରାଇସିଂ ରଖା 3 ଲକ୍ଷ 30। ସେଲେରିଓ ଗୋଟେ ନାହିଁ, ଯୋଡ଼େ ନାହିଁ ଆପଣ।
3.30?
ହଁ, 3.30, 17 ଡିଜେଲ। ଆଉ ପେଟ୍ରୋଲ ଅଛି 2021ର, 4 ଲକ୍ଷ 10।
ଏକ୍ସଟ୍ରା ନାଇଁ?
ଏକ୍ସଟ୍ରା 4 ଲକ୍ଷ 10, 21ର।
ଜେଡଏକ୍ସ?
ହଁ, ଜେଡଏକ୍ସ। ତା ପାଖରେ ରହିଛି ଏଗେନ୍ ସେଲେରିଓ ଅଟୋମେଟିକ୍।
ଏଗେନ୍ ସେଲେରିଓ।
ସେଲେରିଓର ଯାହା ଖୋଜିବେ, ଜଣେ ଅଟୋମେଟିକ୍ ଖୋଜୁଥିଲେ ଅଟୋମେଟିକ୍ ନେବ, ଜଣେ ଉଚ୍ଚା ମଡେଲ ଖୋଜୁଥିଲେ ଏକ୍ସ ମଡେଲ ନେବ, ଜଣେ ଅଟୋ ଟ୍ରାନ୍ସମିଶନ ପେଟ୍ରୋଲ ବି ଖୋଜୁଥିବ ନେଇକି ଯିବ।
ଡିଜେଲ। ନେଇକି ଯାଇପାରିବେ।
295।
295।
ଓନ୍ଲି।
ଡିପି କେତେ ଭାଇ?
ଡିପି ଆପଣଙ୍କର 50,000 ଟଙ୍କା। ଯୋଉଟା ଆଗରୁ ଥିଲା 3 ଲକ୍ଷ 30, ଏବେ 295। ତା ପାଖରେ ଆସିଲା ପରେ କ'ଣ କମିବ ନ କମିବ ତମେ ଜାଣିପାରିବ।
ଆଜ୍ଞା, 15 ନୁହଁ?
15। 16 ଦେଖନ୍ତୁ, Volkswagen polo, comfort line model ରହିବ, ମିଡ୍ ସେଗମେଣ୍ଟ, ଏୟାର ବ୍ୟାଗ୍ ମଧ୍ୟ ପାଇପାରୁଛନ୍ତି। 3 ଲକ୍ଷ 60। ଆଉ ଯେଉଁମାନେ ପୋଲୋ ଚଲେଇଛନ୍ତି, ସେ ପୋଲୋ ହିଁ ନେବେ, ଆଉ ଅଲଗା ଗାଡ଼ି ନେବେନି। ଆର୍ ମୁଁ ନେଇଗଲି ଆଉ।
ଆପଣ ତାହେଲେ କାଇଁ ବାଲେନୋ ନେଲେ? ତେବେ ଅଲ୍ଟ୍ରୋଜ ଅଛି।
ଅଲ୍ଟ୍ରୋଜ ଅଛି 2021ର, ପ୍ରାଇସିଂ ରହିବ ଆପଣଙ୍କର 5,10,000 ଟଙ୍କା। ଆଉ ଯଦି ଲୋନ୍ କରିବେ, ଆମେ 4, 4.5 ଲୋନ୍ କରିଦେବୁ, ଟଙ୍କା ଲକ୍ଷେ ଡିପି ଦେବ। ଆଉ ଗାଡ଼ି ଅଲ୍ଟ୍ରୋଜ ବାହାରିବ।
ଲକ୍ଷ ଟଙ୍କା ଡିପିରେ ଅଲ୍ଟ୍ରୋଜ ବାହାରିବ।
ଗାଡ଼ି ଗୋଟେ ଦେଖିବେ, କଣ୍ଡିସନ ମସ୍ତ। 16ର ଗାଡ଼ି କିନ୍ତୁ 18, 19, 20 ଆ ଗାଡ଼ି ଆଗରେ ଫିକା।
ଠିକା।
କାହିଁକିନା ଗାଡ଼ି କଣ୍ଡିସନ ସେମିତି ଅଛି, ମିଣ୍ଟ କଣ୍ଡିସନ।
ଆସ୍ତା?
ଆସ୍ତା ଅପସନାଲଟା, ପୁସ୍ ବଟନ୍ ଠାରୁ ଆଲୟ।
ରାଉରକେଲା ଗାଡ଼ି ନୁହଁ?
ରାଉରକେଲା ଗାଡ଼ି। ପ୍ରାଇସିଂ ରହିବ ଆପଣଙ୍କୁ 3 ଲକ୍ଷ 70।
ପେଟ୍ରୋଲ ରେଟି ଭାଇ?
ପେଟ୍ରୋଲ ଭାଇ।
ପୁଣି i20 ଅଛି ଆପଣଙ୍କର।
ଏ ଲାଇନ୍ ତ ପେଟ୍ରୋଲ ଖାଲି ଦେଖେଇଦବ। ପେଟ୍ରୋଲ i20 Asta optional, push button start ଠାରୁ ଆଲୟ, ଏୟାର ବ୍ୟାଗ୍, ପ୍ରାଇସିଂ ରହିବ 5 ଲକ୍ଷ 40।
ଖାଲି 540।
i20।
ଭାଇ, ଆମର ଅଲ୍ଟ୍ରୋଜ ଯୋଉ ଇଏ ରେସର ମଡେଲଟା ଥିଲା, ପଳେଇଛି?
ହଁ, ସେଟା ଆସିବ। କାମରେ ଦିଆଯାଇଛି।
କାମ ପାଇଁ ଯାଇଛି ନାଇଁ?
ହଁ।
ଏନ୍ ଲାଇନଟା ଭାଇ କୋଉ ଓହୋ।
କାମରେ ଭାଇ, ମାନେ ଆମର ବ୍ୟକ୍ତିଗତ କାମରେ ଯାଇଛି। ତା ପାଖରେ ଦେଖିଦିଅନ୍ତୁ, 2022ର ଅଟୋ ଟ୍ରାନ୍ସମିଶନ ରେସର, ରେସର ନୁହଁ, ରେସର ତ ଏନ୍ ଲାଇନ୍। ଆ ଦେହରେ ଛଅଟା ଏୟାର ବ୍ୟାଗ୍ ଆଉ ଆପଣଙ୍କର ରହୁଛି ଟର୍ବୋ ମଡେଲ ରହିବ, ତା ସହିତ ଅଟୋ ଟ୍ରାନ୍ସମିଶନ। ଯେଉଁମାନେ ଚାହୁଁଥିବେ ଗୋଟେ ସ୍ପୋର୍ଟସ ଅଟୋମେଟିକ୍ ଗାଡ଼ି ଖୋଜିବାକୁ, ଏ ଗାଡ଼ି ନେଇପାରିବେ। ଆସ୍ତା ଅପସନାଲ, ପୁରା ଟପ୍ ଏଣ୍ଡ ମଡେଲ, ଏନ୍ ଲାଇନ୍ଟା ତ।
ଏନ୍ ଲାଇନ୍।
N ମଜା ଅଲଗା ପ୍ରକାର।
N line ମଜା ଟିକେ ଅଲଗା। ଟର୍ବୋ ଗାଡ଼ି।
ଟର୍ବୋ ଗାଡ଼ି, ପିକଅପ୍ ପାୱାର ସବୁ।
ନିରାଶ କରିବ।
ନିରାଶ କରିବନି। ପ୍ରାଇସିଂ ରହିବ ଆପଣଙ୍କୁ ଆର 7 ଲକ୍ଷ 80।
7.80।
ଏଇଟା କିନ୍ତୁ ନେବା 6.30ରେ।
6.30ରେ।
ଇଏ ଅଛି 2021ର ବାଲେନୋ ଜେଟା ମଡେଲ।
ଜେଟା second top.
Second top model.
Feature top model.
Feature ପୁରା ଟପ୍ ମଡେଲ, ସବୁ features, push button, alloy wheel, air bag, ଡିଆରଏଲ୍, କିଛି ଫରକ ଆସିବନି ଆପଣଙ୍କୁ।
ଜଣା ପଡ଼ିବନି। ତେବେ ଏବେ ସେଡାନ ଦେଖିଦେବା, ସେଡାନ ବି।
ସେଡାନ ତ ଡିଜାୟାର ଡିମାଣ୍ଡ, ଗୋଟେ ହେଲା ଡିଜାୟାର, ଗୋଟେ ଏର୍ଟିଗା, ପୁରା ଡିମାଣ୍ଡ ଗାଡ଼ି।
ବହୁତ ଡିମାଣ୍ଡ।
2021ର ଗାଡ଼ି, 6,40,000 ପ୍ରାଇସିଂ ରଖାହେଇଛି।
21ର 6.40।
40। ଚାରିଟା ଟାୟାର ନୁହଁ, ଆଣ୍ଡ୍ରଏଡ୍ ସିଷ୍ଟମ, କିଛି କରିବାକୁ ପଡ଼ିବନି।
VXI ନୁହଁ?
ଭିଏକ୍ସଆଇ।
ପେଟ୍ରୋଲରେ ଅଛି, ସମ୍ବଲପୁର ଗାଡ଼ି।
ସମ୍ବଲପୁର ଗାଡ଼ି। ତା ପାଖରେ ଦେଖି ଦିଅନ୍ତୁ ଆଉ Again i20।
ପୁଣି again i20।
ପୁଣି ଏ ମଡେଲଟା ସବୁଠୁ ପ୍ଲସ୍ ପଏଣ୍ଟ କ'ଣ କହିବି?
କ'ଣ?
ଆପଣ ସେ ଯୋଉ ନାଲି ଗାଡ଼ିଟା ଟିକେ ଦେଖିଲେ, ସେଇ ଗାଡ଼ି ପାଖାପାଖି ପ୍ରାଇସରେ ଏ ଗାଡ଼ି ଆମେ ଦେଇଦେବୁ।
ସତ ନା କ'ଣ?
ସତରେ।
କୋଉ ଇୟର ଏଇଟା?
ଗପ ହେଇପାରେ, କିନ୍ତୁ ଗପ ହେଲେ ବି ସତ। 5 ଲକ୍ଷ 65।
5.65।
5.65, 5.40।
ନୂଆ ସେପ୍ରେ।
ନୂଆ ସେପ୍ରେ, ପୁଣି 3 ବର୍ଷ ଫରକ, ନୂଆ ଫେସ୍ ଲିଫ୍ଟ।
ଗାଡ଼ି ଆସି ଦେଖନ୍ତୁ, ହ୍ୱାଇଟ୍ କଲର ଅଛି।
ଏତେ ଗାଡ଼ି ରହିଛି, ଗୋଟେ ଭଲ ପ୍ରାଇସ୍ କରିବା ନା, ଲୋକ ଆସି ନେବେ ନା।
ନିହାତି।
17 ଏଣ୍ଡିଂର ଗାଡ଼ି ଅଛି।
City ଦର ଯିବ ଏଇଥିରେ?
one year warranty protection ଅଛି। ଦର ଧୀରେ ZX, ଆଠଟା ଏୟାର ବ୍ୟାଗ୍। ନର୍ମାଲ ଭିଏକ୍ସରେ ଦୁଇଟା ଏୟାର ବ୍ୟାଗ୍, କିନ୍ତୁ ଏଥିରେ ଆଠଟା ଏୟାର ବ୍ୟାଗ୍। ଏୟାର ବ୍ୟାଗ୍ ଖୁନ୍ଦି ହେଇଯାଇଛି। ପ୍ରାଇସ୍ ମାଣିଆ ରହିବ କମ୍, 6 ଲକ୍ଷ 75।
ମାଣିଆ? 6.75। ତେବେ again
ଆପଣ ପ୍ରିଭିୟସ୍ ଭିଡ଼ିଓ ଯିବେ, କୋଉ ରେଟ୍ ଥିଲା, ଏବେ କହିନି ଆପଣ ଯୋଉ କମ୍ପେୟାର କରି ନିହାତି ପ୍ରାଇସ୍ ଉପରେ ଡ୍ରପ୍ କରାଯାଇଛି।
Compare କରିପାରିବେ।
ଆଉ 18 ଗାଡ଼ି ନେବେ 5 ଲକ୍ଷ 90ରେ, ହୋଣ୍ଡା ସିଟି ଡିଜେଲ।
5.90।
ଡିଜାୟାର ଠାରୁ କମ୍ ପ୍ରାଇସ୍ରେ ଡିଜେଲ ହୋଣ୍ଡା ସିଟି ଦିଆହବ।
Diesel Honda city.
Diesel, mileage 24-25।
24-25 mileage ଦେଇଦେବ।
ଭୋକ୍ସୱାଗନ ଆମିଓ ନେବେ, 2018ର, ପ୍ରାଇସିଂ ରହିଛି 4 ଲକ୍ଷ 30 ହଜାର।
ଡିଜେଲ ନା ପେଟ୍ରୋଲ?
ନାଇଁ, ପେଟ୍ରୋଲ।
ପେଟ୍ରୋଲ।
ମେଣ୍ଟେନାନ୍ସ ରହିବନି, ଟୋଟାଲ ଆଉ ଗାଡ଼ି ଏତେ ହଁ।
430। ହବ ଭାଇ? ଇଏ ଲୋନ୍ ହବ?
ଲୋନ୍ ହବନି, କ୍ୟାସ୍ ନେବା ପଡ଼ିବ।
Cash।
ନା, ଆକୁ ଲୋନ୍ ହେଇପାରିବ ନା, ହବନି?
ହେଇପାରିବ?
ହଁ, କରିକି ଦବ ନା। ଆଉ ତିନିଟା ଗାଡ଼ି ଗୋଟିଏ ପ୍ରାଇସ୍।
ଗୋଟାଏ ପ୍ରାଇସ୍।
4.5 ଲକ୍ଷ।
ଯାହା ଉପରେ ହାତ ରଖିବା।
ଯାହା ଉପରେ ହାତ ରଖିବା 4.5। ଆଉ ସବୁ ପ୍ରକାର ତିନି ଜଣଟା ଗାଡ଼ି, ତିନିଟାରେ ତିନିଟା ଡିଫରେନ୍ସ ଅଛି। ଆର ଫେସଲିଫ୍ଟ ଚେଞ୍ଜ, ତାର ରହୁଛି ଆପଣଙ୍କର ଅଟୋ ମାନେ ମାର୍କେଟରେ କମ୍ କଷ୍ଟମାଇଜ ହେଇଛି 70,000, ଏଥିରେ 360 କ୍ୟାମେରା ସବୁ, HID lamp ସବୁ ଲାଗିଛି।
ସବୁ ଲାଗିଛି।
ଆଉ ସେଥିରେ ରହିଲା ଅଟୋମେଟିକ୍।
ଅଟୋମେଟିକ୍।
ଆଉ ଅରାଟା ବୁକ୍ ହେଇଛି, ଅରା ଦେଖାନ୍ତୁନି।
ଅରାଟା ଅଲରେଡ଼ି ପଳେଇଛି ନାଇଁ? ଆଉ ଯିବାନି?
ଅରା ବୁକ୍। ହଁ, ଯିବା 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 ଅଛି ଆଉ।
ତେବେ ଆମର
ମାର୍କେଟକୁ ଆସିଗଲା ଟିୟୁଭି।
ଟିୟୁଭି ମାର୍କେଟ ଘାଣ୍ଟିବ।
ପୁରା ଘାଣ୍ଟିବ, କେରକେରା କରିବ।
କେରକେରା କରିବ।
2017 ଏଣ୍ଡ, ହଁ, 17 ଏଣ୍ଡର ଗାଡ଼ି, 5 ଲକ୍ଷ 70।
570।
ଆଜ୍ଞା।
570, white colour.
ଆଉ ବୋଲେରୋ ନିଓ ଆଉ ଟିୟୁଭି ପାଖାପାଖି ଲୁକିଂ ଲାଗେ, କିନ୍ତୁ ଲୋଗୋରୁ ଲୋକ ଜାଣିଯାଆନ୍ତି ଏଇଟା ବୋଲେରୋ ନିଓ N10 ବୋଲି। N8, ଏଇଟା N8।
ଏଇଟା N8।
2023 ender ଗାଡ଼ି ଅଛି, 7 ଲକ୍ଷ 85।
7.85।
ଆଜ୍ଞା।
ବୋଲେରୋ ଅଛି।
ବୋଲେରୋ 7 ସିଟର ନା, ଏଇଟା B6 ନୁହଁ, ଏଇଟା ୟୁରିଆ ପଡ଼ିବନି, ZLX model. ଆର ପ୍ରାଇସିଂ ରଖା ହେଇଛି 6 ଲକ୍ଷ 20।
6.20। କୋଉ ଇୟର ଭାଇ ଏଇଟା?
ଇଏ ଅଛି 2020ର।
2020ର।
ଏଇଟା 21ର ଗାଡ଼ି ନେବେ, ପ୍ରାଇସିଂ ରହିବ ଆପଣଙ୍କୁ 6 ଲକ୍ଷ 60। ଆଉ ଯଦି ଲୋନ୍ କରିବେ, ଆମେ ଲୋନ୍ କରିଦେବୁ ଅପ୍ ଟୁ 5 ଲକ୍ଷ ପର୍ଯ୍ୟନ୍ତ।
ଟଙ୍କା ଲକ୍ଷେ 20, ଦେଢ଼ ଲକ୍ଷ ଡିପିରେ ଗାଡ଼ି ବାହାରିବ।
ଆଧିରେ ୟୁରିଆ ପଡ଼ିବ।
ଏଇଟା ୟୁରିଆ ପଡ଼ିବ, BS6 ତ ପଡ଼ିବ। ତାପରେ ଇନୋଭା ରହିଲା ଆପଣ 2.4G model ରହିବ, 2016ର, ଯାହାର ପ୍ରାଇସିଂ ରଖାହେଇଛି ଓନ୍ଲି ଟୁ ଓନ୍ଲି 7,90,000 ଟଙ୍କା।
ତେବେ ଏଗେନ୍ ଇନୋଭା ଗୋଟେ।
ଯଦି ଲୋନ୍ କରୁଛନ୍ତି, ଆମେ 6 ଲକ୍ଷ ହେଲେ ଲୋନ୍ କରିବା, ଟଙ୍କା ଦେଢ଼ ଲକ୍ଷ 2 ଲକ୍ଷ ଡିପିରେ ଗାଡ଼ି ବାହାରିବ।
ବାହାରିବ। ତେବେ ଆଜିର କଲେକ୍ସନ୍ ଥିଲା ଆମର ମହାବୀର ମୋଟର। ତେବେ ଏବେ ଶ୍ରୀଳା ମହାବୀର କଲେକ୍ସନ୍ ଦେଖିବେ। ଉମା ଭାଇ, ଆପଣ ପ୍ରଥମ ଗୋଟେ ଦେଖେଇଦେବେ ସୁଇଫ୍ଟ ଆମର ଡିଜେଲ ନାଇଁ ଭାଇ?
ସୁଇଫ୍ଟ ଡିଜେଲ ଭିଡିଆଇ ଇଞ୍ଜିନ୍ ରହିବ, ଯୋଉଟାକି ମାଇଲେଜ ଆପଣ 24ରୁ 25 କହିବେ।
ଭିଡିଓଟି?
ଭିଡ଼ିଓ ମାନେ 100 100 ଭିଡ଼ିଓ, କାହିଁକିନା ସୁଇଫ୍ଟର ମାଇଲେଜ ହିଁ ସବୁଠୁ ପ୍ଲସ୍ ପଏଣ୍ଟ। ଯେଉଁମାନେ ଆଭରେଜ ଖୋଜୁଥିବେ, ଗାଡ଼ିରେ ଆଭରେଜ ପାଇପାରିବେ, ବଢ଼ିଆ ଆଭରେଜ। ଆଉ ଯଦି ଆକୁ ଫାଷ୍ଟ ଓନରସିପ୍ ଅଛି, ଯଦି ଲୋନ୍ କରିବାକୁ ଚାହିଁବେ, ଟଙ୍କା 60,000 ଡିପିରେ ଗାଡ଼ି ବାହାରିଯିବ।
ହେଇଯିବ?
ହେଇଯିବ।
କେତେ ରେଟ୍ କହିଲେ?
ଏ ରହିଲା ଆପଣଙ୍କର 4 ଲକ୍ଷ 10।
4,10,000।
ଆଜ୍ଞା।
ଆହୁରି ଗୋଟେ ରେଟ୍ ହବ
ଆସିଲା ପରେ। ଆଉ ଗୋଟେ ବଜେଟ୍ ଭିତରେ ଗାଡ଼ି ରିଫାଇନାନ୍ସ ମଧ୍ୟ ହେଇପାରିବ। ଆଉ ଫାଷ୍ଟ ଓନର ବି ଅଛି, ଡାଟସନ୍ ଗୋ ପ୍ଲସ୍ ଯାଇକି ପ୍ରାଇସିଂ ରଖାହେଇଛି 1,85,000 ଟଙ୍କା।
ଲକ୍ଷେ 85?
ଖାଲି ଲକ୍ଷେ 85।
ଫାଇନାନ୍ସ ହେଇପାରିବ?
ଫାଇନାନ୍ସ ହେବ, ଟଙ୍କା 50,000 40,000 ଡିପିରେ ଗାଡ଼ି ବାହାରିବ।
ବାହାରିବ ନାଇଁ?
ଆଜ୍ଞା।
ତେବେ ଆମର
ଅଲ୍ଟୋ ଆସିଗଲା ବଜେଟ୍ ଭିତରେ, ଓଡି ନମ୍ବର, 2013ର ଗାଡ଼ି।
ଏଇଟା ବି?
ଆଁ?
K10?
ଏଇଟା K10, Alto K10 ଅଛି 2013ର, ଯାହାର ପ୍ରାଇସିଂ ରଖାହେଇଛି ମାତ୍ର 1,65,000 ଟଙ୍କା। ଯଦି ଲୋନ୍ କରିବେ ଚେଷ୍ଟା କରିବେ, ଯଦି ନାହିଁ ତ କ୍ୟାସ୍ରେ ନେଇଯିବେ, ବଜେଟ୍ରେ ବେଟର ରହିବ।
ବେଟର ରହିବ ନାଇଁ?
ଆଜ୍ଞା।
ତେବେ ନେକ୍ସଟ ଡିଲର
ପୁଣି କମ୍ ବଜେଟ୍ରେ ଇଅନ୍ ରହିବ, 2012 ଗାଡ଼ି ହେଲେ ବି 27 ଯାଏଁ ଆର୍ ଅଛି, ମାତ୍ର 1,55,000 ଟଙ୍କା।
ଲକ୍ଷେ 55।
ଆଉ ବଜେଟ୍ ଭିତରେ ଆସିଗଲା ଗୋଟେ ଆପଣଙ୍କୁ ଅଲ୍ଟୋ 800।
800।
VXI model ରହିବ, ପାୱାର ୱିଣ୍ଡୋ, ପାୱାର ଷ୍ଟିୟରିଂ ରହିବ, ପ୍ରାଇସିଂ ରହିବ 2,40,000 ଟଙ୍କା।
2,40,000?
ହଁ।
240ରେ ଆପଣ ପରଚେସ୍ କରିପାରିବେ।
ପରଚେସ୍ କରିବେ, 60,000ରୁ 40 50,000 ଡିପିରେ ବି ଗାଡ଼ି ନେଇକି ଯାଇପାରିବେ।
ଭାଇ, ଆମର ଫାଇନାନ୍ସ ଯଦି କରିବେ, ଡକ୍ୟୁମେଣ୍ଟ କ'ଣ?
ଡକ୍ୟୁମେଣ୍ଟ ଆପଣଙ୍କର ଫଟୋ, ଆଧାର, ପ୍ୟାନ୍, ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର, ଇଲେକ୍ଟ୍ରିକ୍ ଜେରକ୍ସ ଆଉ ହେଇଯିବ।
ହେଲେ ହେଇଯିବ?
ବ୍ୟାଙ୍କ ଯଦି ଆପଣଙ୍କର ଜବ୍ କରୁଛନ୍ତି, ଆପଣଙ୍କର ଦେବେ ସାଲାରୀ ସ୍ଲିପ୍। ଯଦି ବିଜନେସ୍ କରିବେ, ତାହେଲେ IT ଦେବେ। ତାପରେ କୋଡ଼ି ଆସିଗଲା, 18 ଗାଡ଼ି ଅଛି।
ତେବେ ଆମର କ୍ୱିଡ୍ ଗୋଟେ ଅଛି।
ଗାଡ଼ିର ପ୍ରାଇସିଂ ରଖାହେଇଛି ଓନ୍ଲି ଟୁ ଓନ୍ଲି 2,85,000 ଟଙ୍କା। ଯଦି ଲୋନ୍ କରିବେ, ଟଙ୍କା 50,000 ଟଙ୍କା ଡିପିରେ ଗାଡ଼ି ବାହାରିବ।
ଟଙ୍କା 50-60 ହଜାର ବାହାରିବ।
ଆଜ୍ଞା। ତାପରେ ଦେଖନ୍ତୁ, ଯଦି Again Kwid କମ୍ ବଜେଟ୍ରେ, 2 ଲକ୍ଷ 20, 2016ର ଗାଡ଼ି ଅଛି।
ପୁଣି again Kwid। ଏସବୁ ଫାଷ୍ଟ ଓନର ଅଛି?
ହଁ, ଇଏ ଫାଷ୍ଟ ନାଇଁ, ସେକେଣ୍ଡ ଅଛି।
ସେକେଣ୍ଡ ଅଛି ନାଇଁ?
ତାପରେ ଅଲ୍ଟୋ K10 automatic.
Alto K10?
Auto K10 automatic ସଦାବେଳେ ଡିମାଣ୍ଡ ଥାଏ।
Automatic ଏଇଟା?
ଅଟୋମେଟିକ୍, ଯେଉଁମାନେ ପର୍ଟିକୁଲାର ଅଟୋମେଟିକ୍ ଥାଏ, 16 ଗାଡ଼ି ପୁରା ବଢ଼ିଆ କଣ୍ଡିସନ, 2,40,000 ଟଙ୍କା।
240?
240। ଆଉ ଇଏ ଆପଣ ଦେଖନ୍ତୁ, ସେଲେରିଓ ଦେଖିଥିଲେ ଆମର ସେପଟେ, ଏବେ ଦେଖନ୍ତୁ, ଏପଟେ ବି ସେଲେରିଓ ଅଛି, 2016ର ଗାଡ଼ି ଅଛି, ଫାଷ୍ଟ ଓନରରେ।
ମାନୁଆଲ?
ମାନୁଆଲ ଅଛି, 3,10,000 ଟଙ୍କା ମାତ୍ର। ଆଉ ଦେଖନ୍ତୁ, ଗ୍ରାଣ୍ଡ i10 Asta optional, push button start ଠାରୁ ଆଲୟ ହ୍ୱିଲ୍, ଏୟାର ବ୍ୟାଗ ମଧ୍ୟ ପାଇବେ।
3 ଲକ୍ଷ 10 1.2 petrol।
1.2 litre petrol, pricing ରହିବ ଓନ୍ଲି ଟୁ ଓନ୍ଲି 4 ଲକ୍ଷ 40।
440?
440। ଆଉ ଦେଖନ୍ତୁ, compact SUV ଗାଡ଼ି।
ଚକା ଫକା ready ଚକା ଫକା ପୁରା?
ଚକା ଫକା ବଢ଼ି। ଯେଉଁମାନେ ସନରୁଫ୍ ନଥିଲା ଆମ ପାଖରେ, ସେପଟେ ଗାଡ଼ି ଖୋଜୁଥିଲେ, ଏପଟେ ସନରୁଫ୍ ପାଇବେ, ପୁଣି ଡିଜେଲ।
ଭେନ୍ୟୁ। ଡିଜେଲ ଏଇଟା?
ଡିଜେଲ, ମାଇଲେଜ ଆପଣ ପାଇବେ 20ରୁ 22।
SX optional?
SS ଅପସନାଲଟା, push button start, alloy wheel, bag ସବୁ ପୁରା ଫିଚର୍ସ ପାଇବେ।
ମାଣିଆ କେତେ?
ମାଣିଆ କମ୍ ରହିବ ଏଇଟା।
କେତେ କରିବା କହୁନାହାନ୍ତି?
ଏଇଟା କରିଦେବା ସେ 7.50 ଭଳିଆ କରିଦେବା।
7.50?
ଡିଜେଲ ପୁଣି ମାଇଲେଜ।
କୋଉ ଇୟର ଭାଇ?
ଇଏ 20ର।
20ର, 2020ରେ ଅଛି। ଏଗେନ୍ ଗୋଟେ ଛୋଟ ଗାଡ଼ି ଇଓନ୍ ଅଛି।
ଇଏନ୍ ଆସିଗଲା 2016ର, ପ୍ରାଇସିଂ ରହିବ ଆପଣଙ୍କୁ 2,55,000। ଆକୁ ଯଦି ଲୋନ୍ କରିବେ, ଆମେ 55-60 ହଜାର ଡିପି। ଇଏ ତ 2000 କିନ୍ତୁ 19ର ଗାଡ଼ି ଏଇଟା, ଇଅନ୍ର ଲାଷ୍ଟ ସିରିଜ୍।
19ର ଏଇଟା?
ହଁ, ଏଇଟା 19। ଆପଣ ଦେଖନ୍ତୁ, ଏପଟେ ୱାଗନର ଅଛି ମାତ୍ର 3,20,000 ଟଙ୍କା, 2017 VXI।
VXI।
ଗାଡ଼ିରେ ଚାରିଟା ଟାୟାର ବି ଅପଡେଟ୍, କିଛି କରିବାକୁ ପଡ଼ିବ। ଆଉ କଲରଟା ୱାଗନର ସବୁଠୁ ବଢ଼ିଆ କଲରଟା ଏଇଟା।
ରେଡ୍ କଲରଟା?
Red colour.
ମାଣିଆ କେତେ?
ମାନେ 3.20।
3.20। କୋଉ ଇୟର?
ଇଏ 17, ଲୋନ୍ କଲେ 60,000 ଡିପି।
ତ ଭାଇ ତ ଆପଣ ସବୁ ଇନଫର୍ମେସନ୍ ଦେଇଦେଲେ। ତେବେ ଆଜିର କଲେକ୍ସନ୍ ଥିଲା ଦୁଇଟା ସୋରୁମ୍, ଗୋଟେ ମହାବୀର ମୋଟର ଆଉ ଶିଳା ମହାବୀର କଲେକ୍ସନ୍ ଆପଣ ଦେଖିବା ପାଇଁ ପାଇଲେ। ଆପଣ ଡିଟେଲ୍ସ ଦେଲେ କି ଉମା ଡିଟେଲ୍ସ କହିଲେ, ଇନଫର୍ମେସନ୍ ଦେଲେ। ଭାଇଙ୍କ ବାଟଟା ଉଧରେ ପଚାର।
ବାଟଟା ଯଦି ଆପଣ ଭୁବନେଶ୍ୱର ସାଇଡ଼ରୁ ଆସୁଛନ୍ତି, ଦେଖିପାରୁଥିବେ ସମ୍ ହସ୍ପିଟାଲ। ସମ୍ ମାନେ ନଖରା ସମ୍, ସମର ଅପୋଜିଟ୍ ପୁରା NH side ଅଛି। ଯଦି ଆସୁଥିବେ ଆପଣ କଟକ ସାଇଡ଼ରୁ, ଜାଣିଛନ୍ତି ନନା ମଟନ ଫେମସ୍, ବାଁ ପଟେ ହିଁ ପଡ଼ିବ ଓଭରବ୍ରିଜ୍ ଗଡ଼ୁ ଗଡ଼ୁକା NH side ଦି, ସେଇଟା ବି NH side ଅଛି। NH side communication କୌଣସି ଅସୁବିଧା ନାହିଁ। ଆଉ ଯଦି ଆପଣ ଆସିବେ, ୱାର୍କିଂ ଡେ ସବୁଦିନ ଖୋଲା, ଅଫ୍ ଡେ ୱାର୍କିଂ ଡେ ସବୁଦିନ ଖୋଲା।
ଆଜ୍ଞା, ତ ଭାଇ ତ ଆପଣ ସବୁ ଇନଫର୍ମେସନ୍ ଦେଇଦେଲେ। ଆଉ ଆମର ଯଦି ବି ପାଉନାହାନ୍ତି, ଭାଇଙ୍କୁ ନମ୍ବର ତ ସ୍କ୍ରିନ୍ରେ ଆସୁଛି, କଲ୍ କରିବେ ଆଉ ନା?
କଲ୍ କରିଦେବେ ଆଉ।
କଲ୍ କରିଦେବେ। ମହାବୀର ମୋଟର ଗୁଗୁଲ୍ ମ୍ୟାପ୍ରେ ବି ଅପଡେଟ୍ ଅଛି, ସ୍କ୍ରିନ୍ରେ ବି ନମ୍ବର ଆସୁଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ୱାର୍କିଂ ଆୱାର କରିପାରିବେ। ସେ ପର୍ଯ୍ୟନ୍ତ ଉମା ମୁଁ ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।